ଅଧ୍ୟାପିକାଙ୍କ ଅମାନୁଷିକ କାର୍ଯ୍ୟ। ବୋହୂକୁ ରୁଟି ତାୱାରେ ଚେଙ୍କ ଦେଇ ଜେଲ୍ ଗଲେ ଅଧ୍ୟାପିକା ଶାଶୁ ଓ ସ୍ୱାମୀ। ଜଗତସିଂହପୁର ଖାରବେଳ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ସାମାନ୍ୟ ରୁଟି ପୋଡ଼ିଯିବାରୁ ବୋହୂକୁ ତତଲା ତାୱାରେ ଚେଙ୍କ ଦେଇଥିବା ଜଣାପଡ଼ିଛି। ଭୁବନ ଥାନା ଲତାବିଲ ଅଞ୍ଚଳର ଭାଗୀରଥୀ ବେହେରାଙ୍କର ଝିଅ ରଶ୍ମିତା ବେହେରା ଜଗତସିଂହପୁର ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ବିବାହ କରିଥିଲେ। ତେବେ ବିବାହ ସମୟରେ ରଶ୍ମିତା ଯୌତୁକ ଆଣିଥିଲେ ମଧ୍ୟ ଶାଶୁଘର ଲୋକେ ଆହୁରି ଯୌତୁକ ଆଣିବାକୁ ଦାବି କରୁଥିଲେ ଏବଂ ଅକଥନୀୟ ଅତ୍ୟାଚାର କରୁଥିବା କୁହାଯାଇଛି। ଗତ ଜୁନ୍ ମାସରେ ବୋହୂ ରଶ୍ମିତା ରୁଟି କରୁଥିବା ବେଳେ ରୁଟିଟି ପୋଡ଼ିଯିବାରୁ ଶାଶୁ ସୁପ୍ରଭା ଜେନା ସେହି ରୁଟି ତାୱାରେ ଚେଙ୍କ ଦେଇଥିଲେ। ତେବେ ଏନେଇ ରଶ୍ମିତାଙ୍କ ବାପଘର ଲୋକେ ଖବର ପାଇବା ପରେ ରଶ୍ମିତାଙ୍କୁ ଆଣି ମେଡିକାଲରେ ଚିକିତ୍ସା କରୁଥିଲେ। ପରେ ଏନେଇ ଜୁଲାଇ ମାସରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭୁବନ ପୋଲିସ ଜଗତସିଂହପୁର ଉଗ୍ରତାରା କଲୋନୀରୁ ଉଭୟ ଶାଶୁ ଓ ସ୍ୱାମୀଙ୍କୁ ଗିରଫ କରିଛି। ଶାଶୁ ସୁପ୍ରଭା ଜେନା ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟ କରନ୍ତି। ଉଭୟଙ୍କୁ ଗିରଫ କରି କାମାକ୍ଷାନଗର ହାଜତକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ଦେଉରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏ ପୁରା ଘଟଣା କ'ଣ? ଜଣେ ଅଧ୍ୟାପିକା, ତାଙ୍କଠୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରନ୍ତି ଯେ ଭବିଷ୍ୟତ ନିଜର ଗଢ଼ିବେ ପିଲାମାନେ, ତାଙ୍କଠୁ ଶିକ୍ଷା ଲାଭ କରାଯାଏ, କିନ୍ତୁ ଜଣେ ଅଧ୍ୟାପିକା ଏଭଳି କାମ କରିବେ, ଏ ପୁରା ଘଟଣା କ'ଣ ରାକେଶ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଛି, ଯେଉଁଠିକି ଜଣେ ଅଧ୍ୟାପିକା ଶାଶୁ ହୋଇ ସେ ଯେତେବେଳେ ବୋହୂ ରୁଟି ତିଆରି କରିଥିଲେ, ରୁଟି କାହିଁକି ପୋଡିଗଲା ବୋଲି ତାଙ୍କୁ ସେ ରୁଟି କରୁଥିବା ସେ ତାୱାରେ ଚେଙ୍କ ଦେଇଥିଲେ। ଚେଙ୍କ ଏମିତି ଚେଙ୍କ ଦେଇଥିଲେ ଯାହାକି ତାହା ମଧ୍ୟ ଦେଖି ହେଉନଥିଲା। ଏତେ ଏତେ ମାତ୍ରାରେ ଆଘାତ ପାଇଥିଲେ ଯେ ମାନେ ସେ ନିଜେ ହିଁ ସେ କଷ୍ଟ ଅନୁଭବ କରିପାରିଥିବେ। ଆମେ ଦେଖିଲା ଲୋକ ହିଁ ତାହା ଅନୁମାନ କରିପାରୁଛନ୍ତି ଯେ କେତେ କଷ୍ଟ ତାହା ହୋଇଥିବ। ଯେତେବେଳେ ତାଙ୍କ ଘର ଲୋକ ଭୁବନର ବାପା ଖବର ପାଇଥିଲେ ଯେ ଝିଅକୁ ଏଇଭଳିଆ ନିର୍ଯାତନା ଦିଆଯାଇଛି, ସାମାନ୍ୟ ରୁଟି ପୋଡିଗଲା ବୋଲି ରୁଟି ତାୱାରେ ତାଙ୍କୁ ଚେଙ୍କ ଦିଆହେଇଛି, ତା ସହିତ ସ୍ୱାମୀ ମଧ୍ୟ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କୁ ମଧ୍ୟ ମାରଧର ବାରମ୍ବାର କରୁଛନ୍ତି। ତେଣୁ ଯେତେବେଳେ ବାପା ଖବର ପାଇଥିଲେ, ସେ ତୁରନ୍ତ ଯାଇକି ପହଞ୍ଚିଥିଲେ ଭୁବନରୁ ଜଗତସିଂହପୁରରେ। ସେଠି ପହଞ୍ଚି ଝିଅର ଅବସ୍ଥା ଦେଖିଥିଲେ ଏଇଭଳିଆ ଅଛି ଗୁରୁତର ଭାବେ। ତେଣୁ ଝିଅକୁ ସେ ତୁରନ୍ତ ସେଠାରୁ ଆଣିଥିଲେ। ସେଠାରୁ ଆଣିକି କଟକରେ ଚିକିତ୍ସା କରାଇବା ସହିତ ଘରକୁ ନେଇ ଆସିଥିଲେ। ତାପରେ ସେ ଏ ନେଇ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ଏହାକୁ ଗୁରୁତର ଭାବେ ନେଇଥିଲେ। ଯେତେବେଳେ ସେ ଦେଖିଥିଲେ ଯେ ଘଟଣା ପ୍ରକୃତ ସତ୍ୟାସତ୍ୟ ଅଛି, ଆଉ ଚେଙ୍କ ଦେଲା ଭଳିଆ ଚେଙ୍କ ଦିଆହେଇନଥିଲା, ମାତ୍ରାଧିକ ଭାବେ ଗୋଟେ ତାୱାରେ ଏମିତି ଚେଙ୍କ ଦିଆହେଇଥିଲା ଯାହାକି ପୁରା କ୍ଷତ ବିକ୍ଷତ ହେଇଯାଇଥିଲା ତାଙ୍କ ଶରୀର। ତାପରେ ସେ ତାକୁ ସଠିକ ଭାବେ ତଦନ୍ତ କରିଥିଲେ। ତଦନ୍ତ ପରେ ସେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଶାଶୁ ହଉଛନ୍ତି ଜଗତସିଂହପୁରର ଗୋଟେ ମହାବିଦ୍ୟାଳୟର ଅଧ୍ୟାପିକା ଅଛନ୍ତି, ଇତିହାସ ବିଭାଗର ଅଧ୍ୟାପିକା ଅଛନ୍ତି, ଆଉ ସେ ଭଳିଆ କାଣ୍ଡ କରିଛନ୍ତି, ତାଙ୍କ ପୁଅ ବି ଏଥିରେ ସାମିଲ ଅଛନ୍ତି। ତେଣୁ ମା ପୁଅ ଉଭୟଙ୍କୁ ଗିରଫ କରିଥିଲେ। ଗିରଫ କରିକି ଗତକାଲି ସନ୍ଧ୍ୟାରେ ସେମାନଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦେଇଛନ୍ତି। ଆଉ ଏହା ଉପରେ ମଧ୍ୟ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି ଅଞ୍ଚଳ ପାଇଁ ଏହା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଜଣେ ନିର୍ଯାତନା ଦିଆଯାଏ ଜଣେ ଯଦି ଜଣେ ଅଧ୍ୟାପିକା, ସେ ବି ଜଣେ ମା, ସେ ଜଣେ କଲେଜରେ ପାଠ ପଢାଉଛନ୍ତି, ଦୈନିକ ସେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି, ତାଙ୍କଠାରୁ ଏହା ଆଶା କରିବା ହୁଏତ ଉଚିତ ନୁହେଁ। ତେଣୁ ଏହା ଗୋଟେ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ ମହଲରେ। ତେଣୁ ଏଭଳିଆ ଘଟଣାକୁ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣ ଦାବି ହୋଇଛି। ଏହା ଉପରେ ମଧ୍ୟ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ରାକେଶ, ଯୌତୁକ ପାଇଁ ଏ ନିର୍ଯାତନା ଦିଆଯାଉଥିଲା?
ହଁ, ଯାହା ସେ ଅଭିଯୋଗ କରିଛନ୍ତି, ତାଙ୍କୁ ବାହାଘର କିଛି ଦିନ ଠିକଠାକ ଚାଲିଥିଲା। ବାହାଘର କିଛି ଦିନ ପରେ ତାଙ୍କୁ ମଧ୍ୟ ବାରମ୍ବାର ଯୌତୁକ ଅଧିକା ଆଣନ୍ତୁ ବୋଲି, ଯୌତୁକ ଅଧିକା ଆଣିବା ପାଇଁ ମଧ୍ୟ ତାଙ୍କ ଉପରେ ଚାପ ପଡୁଥିଲା। ତେଣୁ ଯାହା ସବୁବେଳେ ସେମିତି ପାଟିତୁଣ୍ଡ ମାରଧର ସେମିତି ଚାଲିଥିଲା। କିନ୍ତୁ ଯେତେବେଳେ ମାନେ କୌଣସି ମାନେ ଯଦି ଆମେ କହିବା ଯେ ସାମାନ୍ୟ ରୁଟି ପାଇଁ ଗୋଟେ ରୁଟି ତିଆରି କରୁଥିଲେ, ରୁଟି ପୋଡିଗଲା ବୋଲି ସେ ତାୱାରେ ଶାଶୁ ଯଦି ସେକ ଦଉଛନ୍ତି, ତାହେଲେ ଏହା ହିଁ ନିଶ୍ଚିତ ବୟାନ କରିବ ଯେ ଯୌତୁକ ପାଇଁ ହିଁ ଥିବା ସେ ଯୋଉ ପୁରୁଣା ରାଗ କୁହୁଳୁଥିଲା। ତେଣୁ ସେ ରୁଟି କରିବା, ରୁଟି ପୋଡିଗଲା ନା ଦେଖେଇ ତାଙ୍କୁ ହିଁ ସେକ ଦେଇଥିବା ଅନୁମାନ କରାଯାଉଛି। ତାହା ମଧ୍ୟ ଅଭିଯୋଗ କରୁଛନ୍ତି ଝିଅର ବାପା ମଧ୍ୟ ତାହା ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ମଧ୍ୟ ତାଙ୍କୁ ବାରମ୍ବାର ପୂର୍ବରୁ ମାରଧର କରାଯାଉଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।